ମମତା ବାନାର୍ଜୀ ସେ ଜଣେ ବେଧର୍ମୀ ମହିଳା ଆଜ୍ଞା। ସନାତନ ଧର୍ମ, ହିନ୍ଦୁ ଧର୍ମରେ ମଧ୍ୟ କିଛି ବିଭୀଷଣ ଅଛନ୍ତି, ଯେଉଁମାନେ କି ନିଜ ଧର୍ମକୁ ବଦନାମ କରୁଛନ୍ତି, ନିଜ ଧର୍ମର ବିରୋଧରେ ଯାଇକି ନିଜ ଧର୍ମକୁ କ୍ଷତି ପହଞ୍ଚାଉଛନ୍ତି। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ସନାତନ। ଦେଖନ୍ତୁ ଆଜ୍ଞା, ଭାରତ ବର୍ଷରେ ଗୋଟେ ଇତିହାସ ହେବାକୁ ଯାଉଛି। ବାଗେଶ୍ୱରର ବାବା ଧୀରେନ୍ଦ୍ର ଶାସ୍ତ୍ରୀ ମହୋଦୟ ସନାତନ ହିନ୍ଦୁ ଏକତା ପଦଯାତ୍ରା ବୋଲି ଗୋଟେ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ସରିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଦଯାତ୍ରାଟି ଆରମ୍ଭ ହୋଇଛି, ଏଇ ମାସ, ଏଇ ନଭେମ୍ବର 7ରୁ 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ବୃନ୍ଦାବନ ପର୍ଯ୍ୟନ୍ତ ଏଇ ପଦଯାତ୍ରା। ଏଇ ପଦଯାତ୍ରାରେ ସେ 150 କିଲୋମିଟର ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସହରକୁ ଅତିକ୍ରମ କରି ସେ ବୃନ୍ଦାବନ ପହଞ୍ଚିବେ ଏବଂ ଇତିହାସ ହେବାକୁ ଯାଉଛି ଭାରତବର୍ଷରେ। ଆପଣମାନେ ଜାଣିଥିବେ, ସନାତନ ହିନ୍ଦୁ ଏକତା ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ହିନ୍ଦୁମାନଙ୍କୁ ଏକତ୍ରିତ କରିବା, ସନାତନ ଧର୍ମର ଲୋକଙ୍କୁ ଏକତ୍ରିତ କରିବା ଏବଂ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଧୀରେନ୍ଦ୍ର ଶାସ୍ତ୍ରୀ ମହୋଦୟ ଯେଉଁ ପ୍ରଚେଷ୍ଟାଟି ଆରମ୍ଭ କରିଛନ୍ତି, ଏଥିରେ ଆମର ସମସ୍ତଙ୍କର ଯୋଗଦାନ ରହିବାର ଆବଶ୍ୟକତା ରହିଛି। ଏଣୁ ମୁଁ ଓଡ଼ିଶାର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଜଣାଉଛି, ଯେଉଁମାନେ ବି ଯଥାସମ୍ଭବ ସେଠି ପହଞ୍ଚି ପାରିବେ, ଏହି ପଦଯାତ୍ରାରେ ଆସିକି ସାମିଲ ହୁଅନ୍ତୁ। ମୁଁ ମଧ୍ୟ ଯାଉଛି ଏବଂ ଆପଣମାନେ ମଧ୍ୟ ସେଠିକି ଆସନ୍ତୁ। ଆମେ ସମସ୍ତେ ସାମିଲ ହେବା। ସବୁ ସନାତନୀ, ସବୁ ହିନ୍ଦୁ ଏକତ୍ରିତ ହେଇକି ଏହି ପଦଯାତ୍ରାକୁ ସଫଳ କରିବା ଏବଂ ଭାରତବର୍ଷକୁ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କର ଥିଲା ଯେ ହିନ୍ଦୁ ଧର୍ମରେ ମଧ୍ୟ ନିଜ ଧର୍ମର ଲୋକ ବିରୋଧ କରୁଛନ୍ତି। ପ୍ରତ୍ୟେକ ଘରେ ବିଭୀଷଣ ଥାଆନ୍ତି ଆଜ୍ଞା। ସେମିତି ସନାତନ ଧର୍ମ, ହିନ୍ଦୁ ଧର୍ମରେ ମଧ୍ୟ କିଛି ବିଭୀଷଣ ଅଛନ୍ତି, ଯେଉଁମାନେ କି ନିଜ ଧର୍ମକୁ ବଦନାମ କରୁଛନ୍ତି, ନିଜ ଧର୍ମର ବିରୋଧରେ ଯାଇକି ନିଜ ଧର୍ମକୁ କ୍ଷତି ପହଞ୍ଚାଉଛନ୍ତି। ଦ୍ୱିତୀୟ କଥା ରହିଲା ମମତା ବାନାର୍ଜୀ, ସେ ଜଣେ ବେଧର୍ମୀ ମହିଳା ଆଜ୍ଞା। ସେ ସବୁବେଳେ ଓଡ଼ିଶା ପ୍ରତି ତାଙ୍କର ହୀନ ନଜରରେ ଦେଖନ୍ତି, ହୀନ ଚକ୍ଷୁରେ ଦେଖନ୍ତି। ଓଡ଼ିଶା ପ୍ରତି ତାଙ୍କର ଯେଉଁ ଚିନ୍ତା ସବୁବେଳେ ବହୁତ ଖରାପ ଥାଏ। ସେ ଆଳୁ ଘଟଣା ହେଉ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘଟଣା ହେଉ, ଆପଣ ଦେଖିଥିବେ ଦାରୁ ଚୋରି ଠାରୁ ଆରମ୍ଭ କରି ଆଳୁ ଗାଡ଼ିକୁ ଅଟକେଇବା ପର୍ଯ୍ୟନ୍ତ ଏବଂ ବିଗତ ଦିନରେ ଶ୍ରୀକ୍ଷେତ୍ର ଧାମ, ଯେଉଁଟାକି ଜଗନ୍ନାଥଙ୍କ ଧାମ, ସାରା ଭାରତବର୍ଷରେ ଜାଣିଛନ୍ତି, ଚାରି ଧାମରୁ ଗୋଟିଏ ଧାମ ହେଲା ଶ୍ରୀକ୍ଷେତ୍ର ଧାମ, ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମ। ସେଇ ଧାମକୁ ବଦନାମ କରିବା ପାଇଁ ଦୀଘାଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିର କଲେ, ଆମେ ସ୍ୱାଗତ ଜଣାଉଛୁ। ପ୍ରଭୁଙ୍କ ମନ୍ଦିର ସେଠି ହେଲା, ଆମେ ତାକୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ ଦୀଘା କେତେବେଳେ ଜଗନ୍ନାଥଙ୍କ ଧାମ ହେଇପାରିବ ନାହିଁ। ପୁରୀ ହିଁ ଶ୍ରୀକ୍ଷେତ୍ର ଧାମ, ଯେଉଁଟାକି ଭାରତବର୍ଷରେ ଚାରି ଧାମରୁ ଅନ୍ୟତମ ରହିଲା। ଆପଣଙ୍କର ଅନ୍ୟ ଏକ ପ୍ରଶ୍ନ ଥିଲା ଯେ ଇଣ୍ଡିଗୋ ବିମାନର ତାର ଯେଉଁ ସ୍ୱତନ୍ତ୍ର ପତ୍ରିକା ରହେ, ସେଥିରେ ଯେଉଁ ଜିନିଷଟି ଟିପ୍ପଣୀ ଲେଖାଯାଇଛି, ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ନିନ୍ଦନୀୟ। ଭାରତବର୍ଷ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର, ସେଇ ରାଷ୍ଟ୍ରରେ ଏ ପ୍ରକାର ହିନ୍ଦୁମାନଙ୍କୁ ଅପମାନ ସହ୍ୟ କରାଯିବ ନାହିଁ ଆଜ୍ଞା। ତା ଉପରେ କେନ୍ଦ୍ର ସରକାର ନିଶ୍ଚିତ ରୂପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଯଦି ନ କରେ, କେନ୍ଦ୍ର ସରକାର ତାକୁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସାମୂହିକ ଭାବେ ଯାତ୍ରୀମାନେ ଇଣ୍ଡିଗୋ ବିମାନକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। ଇଣ୍ଡିଗୋ ବିମାନରେ ଯାତ୍ରୀମାନେ କେହି ଯାତ୍ରା କରିବାର ଯଦି ବନ୍ଦ କରିଦେବେ, ତାହେଲେ ଇଣ୍ଡିଗୋ ବିମାନ ପ୍ରଶାସନ ତାର ଭୁଲକୁ ବୁଝିପାରିବ ଏବଂ ତତ୍ସହିତ ଆମମାନଙ୍କୁ ଆଗକୁ ଆସିକି ତା ବିରୁଦ୍ଧରେ, ଇଣ୍ଡିଗୋ ଏୟାରଲାଇନ୍ସ ବିରୁଦ୍ଧରେ ଆମେମାନେ କୋର୍ଟର ଦ୍ୱାରସ୍ଥ ହେଇପାରିବା। ଯଦି ତାର ବିକଳ୍ପ ହେଇପାରିବ, ଆମେ କୋର୍ଟର ଦ୍ୱାରସ୍ଥ ଯାଇପାରିବା। ଆଉ ନିଶ୍ଚିତ ରୂପରେ ଯଦି ସରକାର ତା ଉପରେ ପଦକ୍ଷେପ ନ ନେଉଛି, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦରକାର ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବ। ଇସ୍କନ ଧର୍ମବାଲା ଯେତେବେଳେ ରଥଯାତ୍ରା କରୁଥିଲେ, ବେନିୟମ ଭାବରେ ବେସମୟରେ ସେମାନେ ଗୋଟେ ରଥଯାତ୍ରା କରୁଥିଲେ, ଯେଉଁଟାକୁ କି ପୁରୀ ଗଜପତି ମହାରାଜଙ୍କଠୁ ଆରମ୍ଭ କରିକି ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ରାଜ୍ୟ ସରକାର ମଧ୍ୟ ତା ଉପରେ ମନ୍ତବ୍ୟ ରଖିଥିଲେ। ରାଜ୍ୟ ସରକାର ତାଙ୍କୁ ନୋଟିସ୍ ମଧ୍ୟ କରିଥିଲେ। ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ରହିଲା କଥା ଯେ ବର୍ତ୍ତମାନ ଯେଉଁ ମମତା ବାନାର୍ଜୀ ଦୀଘାକୁ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ତା ଉପରେ ସରକାର କିଛି ନ କହିବା ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ସରକାରଙ୍କ ଦଳ, ସରକାରୀ ଦଳର କିଛି ନେତା ମନ୍ତ୍ରୀ ତା ଉପରେ ଟିପ୍ପଣୀ ଦେଇଛନ୍ତି ବିଗତ ଦିନରେ ଏବଂ ଆଶା କରୁଛୁ ଯେ ସରକାର ନିଶ୍ଚିତ ରୂପରେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକ ରହିଛି। କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ରାଜ୍ୟ ସରକାର ଜଣାଇବା କଥା ଏବଂ ତତ୍ସହିତ ରାଜ୍ୟ ସରକାର ଆଗକୁ ଆସିକି ତାଙ୍କ ସହିତ ଆଲୋଚନା କରିବା କଥା, ପଶ୍ଚିମବଙ୍ଗ ସରକାରଙ୍କ ସହିତ। ଯାହା ହେଉଛି ସେଟା ଭୁଲ ହେଉଛି ଏବଂ ହିନ୍ଦୁ ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି ଆଘାତ ପହଞ୍ଚୁଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।